ସିନ୍ଧିଆଙ୍କ ପରେ ସଚିନ ବିଜେପିରେ ଯୋଗଦେବେ କି ସଚିନ ପାଇଲଟ? ଆଜି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସହ ସାକ୍ଷାତ ନେଇ ଚର୍ଚ୍ଚା। ଆଜିର ବିଧାୟକ ଦଳ ବୈଠକ ଉପରେ ସମସ୍ତଙ୍କ ନଜର। ଗେହଲଟଙ୍କ ଅଭିଯୋଗ, ବିଜେପି କରୁଛି ଘୋଡ଼ା ବେପାର। ମସ୍କୋରୁ ଆସିଲା ଆଶ୍ୱସ୍ତି କଲା ଭଳି ଖବର। ପ୍ରଥମ କରୋନା ଟିକାର କ୍ଲିନିକାଲ ଟ୍ରାଏଲ ସଫଳ। ଟିକାର ପରୀକ୍ଷଣ ସଫଳ ହୋଇଥିବା ଦାବି କଲା ରୁଷର ଏକ ଡାକ୍ତରୀ ବିଶ୍ୱବିଦ୍ୟାଳୟ। ଟିକା ନେଇଥିବା ସମସ୍ତ ସ୍ୱେଚ୍ଛାସେବୀ ସୁସ୍ଥ ଥିବା ସୂଚନା। ସଟ୍ଡାଉନ୍ ହଟିଲା, ସହର ଖୋଲିଲା। ସକାଳ 5ରୁ ସନ୍ଧ୍ୟା 6 ଯାଏ ଖୋଲା ରହିବ କଟକର ସମସ୍ତ ଦୋକାନ ବଜାର। କଟକଣା ମାନି ସପିଂ ମଲ୍ ଖୋଲିବାକୁ ଅନୁମତି। ସନ୍ଧ୍ୟା 7ରୁ ସକାଳ 5 ଯାଏ ଜାରି ରହିବ ରାତ୍ରିକାଳୀନ କର୍ଫ୍ୟୁ। ରାଜ୍ୟର କୋଭିଡ ହସ୍ପିଟାଲରେ ରହିଛି ପର୍ଯ୍ୟାପ୍ତ ପରିମାଣର ଆଇସିୟୁ ବେଡ୍। ସ୍ୱାସ୍ଥ୍ୟ ବିଭାଗର ଟ୍ୱିଟ୍, ଆଇସିୟୁ ବେଡ୍ର ନାହିଁ ଅଭାବ, ପୂରଣ ହୋଇଛି ମାତ୍ର 36%। ଟ୍ୱିନ୍ ସିଟିର କରୋନା ରୋଗୀଙ୍କ ପାଇଁ ଅଶ୍ୱିନୀ ହସ୍ପିଟାଲରେ ରହିଛି ବ୍ୟବସ୍ଥା। ରାଜଧାନୀରେ ସରିଲା ପ୍ରଥମ ପର୍ଯ୍ୟାୟ ସେରୋଲୋଜିକାଲ ଟେଷ୍ଟ। 25ଟି କ୍ଲଷ୍ଟରରୁ 900 ନମୁନା ସଂଗ୍ରହ କଲା ବିଏମ୍ସିର 5ଟି ଟିମ୍। 3ରୁ 4 ଦିନ ଭିତରେ ଆସିବ ରିପୋର୍ଟ। ବିଏମ୍ସି ନେବ ପରବର୍ତ୍ତୀ ପଦକ୍ଷେପ। କରୋନା କଟକଣା ଓ ସୀମା ବିବାଦ ଭିତରେ ବିବାହ ବିଦେଶିନୀଙ୍କ ହାତ ଧରିଲେ ଓଡ଼ିଆ ଯୁବକ। ନେପାଳରୁ ବାଲେଶ୍ୱର ଭାୟା ମୁମ୍ବାଇ। ସଙ୍ଗରୋଧରେ ରହିବା ପରେ ବୋହୂ ସାଜିଲେ ନେପାଳୀ ଯୁବତୀ।